ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ସଭ୍ୟ ଜମିଦାରର ଚତୁର୍ଥ ଭାଗକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପୂର୍ବ ଭିଡ଼ିଓ ଗୁଡ଼ିକ ଡେସ୍କ୍ରିପସନ୍ ଲିଙ୍କରେ ରହିଛି, ଯାଇକି ଦେଖି ନିଅନ୍ତୁ। ନ ଦେଖିଲେ ସହଜରେ ସବୁକୁ ବୁଝି ହେବ ନାହିଁ। ଆମେ ଦେଖିଥିଲେ ସଭ୍ୟ ଜମିଦାରରେ ଗୋପାଳ ବାବୁ କ'ଣ କରିଛନ୍ତି ନା ବଳରାମ ବାବୁଙ୍କର ସମସ୍ତ ବିଶ୍ୱସ୍ତ ବୋଲି କହିଛନ୍ତି। ଆଉ ସେ କ'ଣ କହିଛନ୍ତି? ସଭ୍ୟମାନଙ୍କର ଦୂରୀକରଣ, କୁସଂସ୍କାର ପାଇଁ ତମର ରାଜୀବଲୋଚନ ବାବୁ ତାଙ୍କ ଗ୍ରାମରେ କ'ଣ କରିଥିଲେ ନା ଦୁଇଟା ସଂସ୍କାରୀ ସଭା ଆୟୋଜନ କରାଯାଇଥିଲେ। ତମର ସଭ୍ୟ ଜମିଦାର ଗଳ୍ପରେ ଆମେ ରାଜୀବଲୋଚନ ବାବୁଙ୍କର ମୂର୍ଖତା ବିଷୟରେ ଏଥିରେ ସ୍ପଷ୍ଟତା ଭାବରେ ଜାଣିପାରିବା, ଯେଉଁଥିରେ ହରିବୋଲ ପଟ୍ଟନାୟକ ମଧ୍ୟ ତାଙ୍କର ମ୍ୟାନେଜର ଭାବରେ କାର୍ଯ୍ୟରତ ଥିଲେ। ସେ ମଧ୍ୟ ରାଜୀବଲୋଚନ ବାବୁଙ୍କର ସମସ୍ତ କଥାକୁ ସମ୍ମତି ଜଣାଇଛନ୍ତି ଆଉ ନିଜ ଗ୍ରାମରେ ସେ ଦୁଇଟା ସଭାର ମଧ୍ୟ ଆୟୋଜନ କରିଛନ୍ତି, ଯାହାର ଗୋଟେ ହେଉଛି ନାରୀ ସ୍ୱାଧୀନତା ଏବଂ କୁସଂସ୍କାର ବିମର୍ଦ୍ଦିନୀ, ଯାହା ଶନିବାର ଆଉ ମଙ୍ଗଳବାର ବସାଯାଇଥିଲା। ଆମେ ପୂର୍ବ ଭିଡ଼ିଓରେ ଏସବୁ ଆଲୋଚନା କରିସାରିଥିଲେ। ରାଜୀବଲୋଚନଙ୍କର ଗ୍ରାମରେ ବାସ କରୁଥିବା ଅପର ପ୍ରାଇମେରୀ, ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କୁ ଲୋଡ଼ି ବସିଥିଲେ, ଯେଉଁମାନେ ନାରୀ ସ୍ୱାଧୀନତା ଉପରେ ବା କୁସଂସ୍କାର ବିମର୍ଦ୍ଦିନୀ ଲୋକ ଅଛନ୍ତି କି ନାହିଁ, ସେମାନଙ୍କୁ ନେଇ ସେ ଯେଉଁ ସଭା ଆୟୋଜନ କରିଥିଲେ, ସେ ସଭାର ସମ୍ପାଦକ ଥିଲେ ହରିବୋଲ ପଟ୍ଟନାୟକ, ଯିଏ ରାଜୀବଲୋଚନଙ୍କ ସମସ୍ତ ଉକ୍ତିକୁ ହଁ ବୋଲି ବା ସଠିକ୍ ବୋଲି ମନେ କରିଛନ୍ତି। ଆଉ ତାଙ୍କର ଉକ୍ତିକୁ ଏଥିରେ ବ୍ୟାଖ୍ୟା କରିବା ଆମେ ପଞ୍ଚମ ଅଧ୍ୟାୟରେ। ଦେଖ, ସେ କହିଛନ୍ତି କ'ଣ? ଜମିଦାର କଚେରୀ ଘରେ ସନ୍ଧ୍ୟାବେଳେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା କଲେ। ସେଥିରେ ସାରମର୍ମ ହେଉଛି ଯେ ସଭ୍ୟ ମହୋଦୟଗଣ, ପ୍ରଥମେ ଉକ୍ତିର ଆୟ ଆରମ୍ଭ ସେ କ'ଣ କରିଛନ୍ତି ନା ରାଜୀବଲୋଚନ ବାବୁ ସଭ୍ୟ ମହୋଦୟଗଣଙ୍କ ପାଖରୁ ଆରମ୍ଭ କରିଛନ୍ତି। ଏ ଦେଶର ଦୁଃଖ ଦୁର୍ଦ୍ଦଶା କାରଣ ଲୋଡ଼ିଲେ ଦିବା ଆଲୋକ ପରି ଜଣାଯିବ। ଦିବା ଆଲୋକ ଅର୍ଥ ଦିନର ଆଲୋକରେ ଯେପରି ସ୍ପଷ୍ଟତା ପାଆନ୍ତି, ସେହିପରି ଭାବରେ ଦିବା ଆଲୋକରେ ତମର କୁସଂସ୍କାର ଆମ ସ୍ୱାଧୀନତା ଉପରେ ରାଜୀବଲୋଚନ ବାବୁ ଭାରି ଗୋଟେ ବଡ଼ ବକ୍ତୃତା କରୁଛନ୍ତି। ଏ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଆମର କିପରି ଦେଖାଯାଉଛି ନା ଦିବା ଆଲୋକ ପରି ଦେଖାଯାଉଛି ବୋଲି ରାଜୀବଲୋଚନ ବାବୁ ଭାଷଣରେ କହିଥିଲେ। ଏ ଦେଶ ମୂର୍ଖତା, କୁସଂସ୍କାର, ଅବଳା ନାରୀମାନଙ୍କୁ କ'ଣ କରାଯାଉଛି ନା ଘର ଭିତରେ ବନ୍ଦ କରି ରଖାଯାଉଛି। ଏ ସମସ୍ତ ଦୂରୀ କରିବା ସର୍ବାଗେ ଉଚିତ ବୋଲି କହିଛନ୍ତି କିଏ? ରାଜୀବଲୋଚନ ବାବୁ। ଆଉ ମଧ୍ୟ କହିଛନ୍ତି, ଆଉ ସମସ୍ତେ କିଛି ନ ଜାଣି ନ ବୁଝି ଏପଟ ସେପଟ କରି ସମସ୍ତଙ୍କ ମୁହଁକୁ ଚୁହାଁଚୁହିଁ ହେଉଛନ୍ତି। ବାବୁ ହରିବୋଲ ପଟ୍ଟନାୟକ ତମର ଆଞ୍ଚଳିକ ତମର ଅଞ୍ଚଳ ହୋଇଥିଲେ। ସେ କ'ଣ କରିଥିଲେ ନା ତମର ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟା କରିଛନ୍ତି। ଦ୍ୱିତୀୟାର ଅର୍ଥ ଗ୍ରହଣ କରିବା ବା ସ୍ୱୀକୃତ କରିବା। ହରିବୋଲ ପଟ୍ଟନାୟକ କ'ଣ କରିଛନ୍ତି ନା ରାଜୀବ ବାବୁଙ୍କର ସମସ୍ତ କଥାକୁ ଦ୍ୱିତୀୟା କରିଛନ୍ତି, ଅର୍ଥ ସେ ସମସ୍ତ କଥାକୁ ସ୍ୱୀକୃତି ଦେଇଛନ୍ତି। ରାଜୀବଲୋଚନ ବାବୁଙ୍କର ସମସ୍ତ ଉକ୍ତିକୁ ସେ ସ୍ୱୀକୃତି ଦେଇଛନ୍ତି ଆଉ ଜଣାଇଛନ୍ତି ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ ଆଉ ଦୀର୍ଘ ଉଚିତ। ଜମିଦାର ବାବୁ ଭାରି ଖୁସି ହୋଇଗଲେ। ବାବୁଙ୍କର ପରିଚୟ ପଚାରିଲେ। ହରିବୋଲ ବାବୁ ଘର ଏହି ଗ୍ରାମରେ, ଇଂରେଜୀ ମାଇନର ପାସ୍। ବିଜେପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ। ଅନ୍ୟ କର୍ମଚାରୀମାନେ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଲୋକ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ 1624 ଟଙ୍କା ଚୋରି କରି ବାବୁଙ୍କ ନାଁରେ ଗଡ଼ାଇ ଦେଇଥିଲେ। ମାଜିଷ୍ଟ୍ରେଟ ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ। ସତ୍ୟ ମାତ୍ର ଜଣାପଡ଼ିବା ପରେ ସେ ତାଙ୍କୁ ନିର୍ବାସିତ କରିଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି କରିବେ ନାହିଁ ବୋଲି ଚାକିରି ଛାଡ଼ି ଦେଇଥିଲେ। ହରିବୋଲ ବାବୁଙ୍କର ପରିଚୟ ବୁଝିବା ପାରିବା ପରେ ରାଜୀବ ଲୋଚନ ବାବୁ କ'ଣ କହିଥିଲେ ନା ହରିବୋଲ ପଟ୍ଟନାୟକ ଗୋଟେ ଉଚିତ ବା ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। କିଏ ନା ତମର ରାଜୀବଲୋଚନ ବାବୁ। ସେ କ'ଣ କହିଲେ ନା ତାଙ୍କର ପରିଚୟ ପଚାରିବାରୁ ଜାଣିଲେ ଯେ ସେ କାର୍ଯ୍ୟରତ ଥିଲେ, ମାନେ ସରକାରୀ ଚାକିରିଆ, କିନ୍ତୁ ସରକାରୀ ଚାକିରିରେ ସେ ବେଆଇନ ନ କରି ସୁନାମ ଅର୍ଜନ କରିଥିଲେ। କିନ୍ତୁ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ସେ ହରିବୋଲ ପଟ୍ଟନାୟକକୁ କ'ଣ କରିଥିଲେ ନା କିଛି ଟଙ୍କା ଚୋରି କରି ତାଙ୍କ ନାଁରେ ଗଳେଇ ଦେଇଥିଲେ। ଯାହାଫଳରେ ମାଜିଷ୍ଟ୍ରେଟ୍ କ'ଣ କଲେ ନା ତାଙ୍କୁ 6 ମାସ ଅଟକବନ୍ଦୀ ରଖିଥିଲେ। ପରେ ସତ୍ୟ ଘଟଣା ଜାଣିବା ପରେ ରାଜୀବଲୋଚନକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ରାଜୀବଲୋଚନ ବାବୁ ବିରକ୍ତି ହୋଇଯାଇଥିଲେ ଚାକିରି ପ୍ରତି, ଆଉ ସେ କ'ଣ କରିଥିଲେ ନା ଚାକିରି ଛାଡ଼ି ଦେଇଥିଲେ। ଜମିଦାର ବାବୁ ଭାରି ଖୁସି, ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକଟିଏ ମିଳିଗଲା। ତମର ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିମର୍ଦ୍ଦିନୀ ଯୋଡ଼ାଏ ସଭା ବସିବା ସ୍ଥିର ହେଲା। ଦୁଇ ସଭାର ସମ୍ପାଦକ ହରିବୋଲ ବାବୁ ବୋଲି ସେ ନାମକରଣ କଲେ। କିଏ? ରାଜୀବଲୋଚନ ବାବୁ। ସେ ଦୁଇଟା ସଭା ହେଉଛି ଜ୍ଞାନ ବିମର୍ଦ୍ଦିନୀ, ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ।
ଏଇ ଦୁଇଟା ସଭା ହରିବୋଲ ବାବୁ ସମ୍ପାଦନ କରିଥିଲେ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବାର ଅଧିକ ରାତି ହେବାରୁ ସଭ୍ୟମାନେ ଘରକୁ ଯାଇ ନପାରି କଚେରୀ ଘରେ ଭୋଜନ ପାନୀୟର ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ ତମର ଜନାନ ସ୍କୁଲ ବସାଇବାର ବନ୍ଦୋବସ୍ତ ହେଲା। ସଭାରେ ସ୍ଥିର କରାଗଲା କି ବାଳିକାମାନଙ୍କ ପାଇଁ ଗୋଟେ ଜନାନ ସ୍କୁଲ ବସାଇବା ପାଇଁ ବା ସ୍ଥାପନା କରିବା ପାଇଁ ସଭ୍ୟମାନେ ସ୍ଥିର କଲେ, ଯାହାର କାର୍ଯ୍ୟକାରିତା ହରିବୋଲ ପଟ୍ଟନାୟକ ବହନ କରୁଥିଲେ। ତା ମଧ୍ୟ ରାଜୀବଲୋଚନ ବାବୁ ସମ୍ପାଦନା କ୍ରମେ ଏଇ ସ୍କୁଲ ଦୁଇଟା ଯାକ ବସିବାର ନିୟମିତ ଭାବରେ ସଭାରେ ସ୍ଥିର କରାଯାଇଥିଲା। ରୋଜ ରୋଜ ଟଙ୍କା ଦାଖଲ କରି କରି ବୁଢ଼ା ପଟ୍ଟନାୟକ ହରିବୋଲ ଟିକିଏ ବିଳମ୍ବ ବା ମୋଡ଼ମୋଡ଼ ହେଲେ ବାବୁ ଭାରି ଖପା ହୋଇଯାଆନ୍ତି। ଟଙ୍କାଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ତମର ଇଦମିତ ନାହିଁ। ଇଦମିତ ଅର୍ଥ ହିସାବପତ୍ର ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ଓ ପଟ୍ଟନାୟକ ମଧ୍ୟରେ କଥା ହେଲା। ସେ କହୁଛନ୍ତି କ'ଣ ନା, ପଟ୍ଟନାୟକ ବାବୁ ସବୁ ହିସାବପତ୍ର ରଖୁଥିଲେ, କିନ୍ତୁ ମା ସାଆନ୍ତାଣୀଙ୍କ ଅଧୀନରେ ସେ ସମସ୍ତ କାର୍ଯ୍ୟକୁ ବହନ କରୁଥିଲେ। ସମସ୍ତ କାର୍ଯ୍ୟର ବହନ ସତ୍ତ୍ୱେ ସେ ତ କୌଣସି ହିସାବପତ୍ର ପାଉନଥିଲେ। ପଟ୍ଟନାୟକ କହିଲେ, ଆଜ୍ଞା, ସବୁ ବୁଡ଼ି ବସିଲାଣି। ମା ସାଆନ୍ତାଣୀ, ରହିବ ପରା, ନିଜେ ତ ମୂର୍ଖ, କିଛି ବୁଝିପାରୁନାହିଁ। ମୁଲକର ଚୋର ଆଉ ରୁଣ୍ଠ। ଟିକିଏ ଧର୍ମଭାବ ଥାଆନ୍ତା ଭଲା। ଏହି ଘରେ ପୁଣି ମଦ ମାଂସ। ରାଧେକୃଷ୍ଣ ରାଧେକୃଷ୍ଣ କହି ସାରିଦେଲେ କିଏ ନା ମା ସାଆନ୍ତାଣୀ। ସେ ରାଗି ଯାଇଛନ୍ତି କାହା ଉପରେ ନା ପଟ୍ଟନାୟକ ବାବୁଙ୍କ ଉପରେ, କାହିଁକି ନା ସେ ରାଜୀବଲୋଚନ ବାବୁଙ୍କୁ ସହାୟତା କରୁଛନ୍ତି। ପଟ୍ଟନାୟକ, ତୁମେ ଅଲଗା ହୋଇଯାଅ। ଅର୍ଥ ତାଙ୍କ କାମରୁ ବା ତାଙ୍କର ବୁବୁର୍ଚିଖାନା ବା ତାଙ୍କର ଯେକୌଣସି କାମ ସେ ସମ୍ପାଦନା କରୁଥିଲେ, ସେଠୁ ସେ ନିଜକୁ ସ୍ୱତନ୍ତ୍ରତା କରିବାକୁ ମା ସାଆନ୍ତାଣୀ ତାଙ୍କୁ ଆଦେଶ ଦେଇଛନ୍ତି। ହରିବୋଲ ପଟ୍ଟନାୟକ ନିଶ୍ୱାସଟିଏ ମାରିଲେ। କାହିଁକି? କାହିଁକିନା ସେ ଚିନ୍ତାମଗ୍ନ ହେଇଗଲେ ବା ଚିନ୍ତାରୁ ମୁକ୍ତ ହୋଇଗଲେ, କାହିଁକିନା ତାଙ୍କର କୌଣସି ଉପରେ ତାଙ୍କର ଆଉ ଦାୟିତ୍ୱ ନାହିଁ। ସବୁକିଛି କାହା ଉପରେ ନ୍ୟସ୍ତ କରିବାକୁ କହିଦେଲେ ମା ସାଆନ୍ତାଣୀ ନା ହରିବୋଲ ଆମ ରାଜୀବଲୋଚନ ବାବୁଙ୍କ ଉପରେ। ପଟ୍ଟନାୟକ ବାବୁ କିଛି କହିବାକୁ ହେଲା ନାହିଁ, କାହିଁକିନା ମା ସାଆନ୍ତାଣୀ ସବୁକିଛି ଆଗରୁ ହିଁ ଜାଣିଯାଇଥିଲେ। ରାତିରେ ସଭା ସ୍ଥିର ହୋଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାର, ତମର ସଭାର ବିଘ୍ନକର୍ତ୍ତା, ସେ ବରଖାସ୍ତ। କିଏ କହିଲେ? ରାଜୀବଲୋଚନ ବାବୁ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲାଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚାଲିଲା। ଟଙ୍କା ଅଭାବ ନାହିଁ, ତମର ବାଧା ଦେବାକୁ ବି କେହି ନାହିଁ। ଅମଲା ପ୍ରଧାନମାନଙ୍କ ପ୍ରତି ତମର ସାଫ ହୁକୁମ, ଟଙ୍କା ଦାଖଲ। ପ୍ରଥମ ପ୍ରଥମ ସେମାନଙ୍କୁ ତମର ଅଡ଼ୁଆ ଲାଗିଲା, ଏଣିକି ସାଫ ବୁଝିଗଲେଣି। 10 ଖମରା ଧାନ, 6 7 ଗୋଟି ଗୋରୁ ମଇଁଷି ପଲ, 5 ବାଟ ହାତ ଚାଷ, ଏଣିକି ଯେଣିକି ଅନାଅ ସେଣିକି ଟଙ୍କା। ରୋଜଗାରର ତମର ଦାଉ ସେ ଛାଡ଼େ ନାହିଁ। ଅର୍ଥ ସେମାନେ ମଧ୍ୟ ଜାଣିଗଲେଣି କି ତମର ରାଜୀବଲୋଚନ ବାବୁଙ୍କର କର୍ତ୍ତବ୍ୟ ତାଙ୍କର ଜମିଦାରୀ ପ୍ରଥା ଉପରେ ନଥିଲା, କେବଳ ସଭ୍ୟମାନଙ୍କୁ ଖୁସି କରାଇବା, ସଭାରେ ସଭା ସମିତି ଚଲାଇବା, ଏସବୁରେ କାର୍ଯ୍ୟରତ ଥିଲେ। ସେଥିପାଇଁ ସେମାନେ କ'ଣ କଲେଣି ନା ନିଜର ସ୍ୱାର୍ଥ ସାଧନ ପାଇଁ ସମସ୍ତ ଟଙ୍କାକୁ ତମର ସଞ୍ଚୟ କରିବାକୁ ଆରମ୍ଭ କଲେଣି। ଅମଲା ଆଉ ତମର ତହବିଲର ସବୁ ଚାବିକାଠି ଏବେ ହରିବୋଲ ପଟ୍ଟନାୟକଙ୍କ ହାତରେ ସତ, କିନ୍ତୁ ଜମିଦାରୀ ପ୍ରଥାର ସମସ୍ତ ଦାୟିତ୍ୱ ତାଙ୍କୁ ଜଣା ନାହିଁ। ଏଥିପାଇଁ ଅମଲା ଓ ତମର ଯେଉଁ ପ୍ରଧାନମାନେ ସମସ୍ତ ମାରିକି ଲୁଣ୍ଠି ଖାଇବାକୁ ବସିଲେଣି, ଯାହାର ପ୍ରତିଛବି ବା ଆମେ ଶେଷ ମୁହୂର୍ତ୍ତରେ ଦେଖିବାକୁ ପାଇବା ରାଜୀବଲୋଚନ ବାବୁଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବ। ସେହି ସମୟର କଥାରେ ରାଜୀବଲୋଚନ ବାବୁ ଜାଣିପାରିବେ ତାଙ୍କର ଭୁଲ କ'ଣ। ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତିଆରି କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇ ଦେଇଥିଲେ। ଅର୍ଥ ସେ ଗୋଟେ ରାଧାକୃଷ୍ଣଙ୍କ ମୂର୍ତ୍ତି ମନ୍ଦିର ତିଆରି କରାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେଇ ମନ୍ଦିରରେ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ତମର ବକତେ ଠାକୁରଙ୍କ ପ୍ରସାଦ ତମର ହବିଷାନ୍ନ କରନ୍ତି। ବୁଢ଼ା ଛାମୁଏ ସେଠି ମଧ୍ୟ ଥାଆନ୍ତି। ରାତିରେ ଭାଗବତ ପାଠ ହୁଏ। ଠାକୁର ଆଗରେ ଆଖି ବୁଜି ମା ସାଆନ୍ତାଣୀ ସବୁବେଳେ ମାଳି ଗଡ଼ଉଥାନ୍ତି। ସେ କହୁଛନ୍ତି କ'ଣ ନା ମା ସାଆନ୍ତାଣୀଙ୍କ ଉକ୍ତି ବାଢ଼ୁଛନ୍ତି କିଏ ନା ତମର ଫକୀରମୋହନ ସେନାପତି। ସେ କହୁଛନ୍ତି ତାଙ୍କର ଉଆସ ଆଗରେ ତମର ଗୋଟେ ପକ୍କା ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ସେ ସେଇଠି ଗୋଟେ ବକ୍ତ ହିଁ ଖାଇ ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ଠାକୁର ଆଗରେ ଆଖି ବୁଜି ମାଳି ଗଡ଼ାଉଥାନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣୁଛନ୍ତି, ବାବୁଙ୍କର ମଙ୍ଗଳକୃତି ବଢ଼ିବାର ସଭାରେ ସ୍ଥିର ହୋଇଛି। ମଙ୍ଗଳକୃତିର ଅର୍ଥ ବିବାହଘର। ମୁଁ କହୁଛି ହଉ, ବୋହୂ ସାଆନ୍ତାଣୀ ଆସିଲେ ତମର ଅବା ଘରକରଣାଟା ସମ୍ଭାଳ ସମ୍ଭାଳି କରିବେ। ଏଇଟା ତାଙ୍କୁ ସାନ୍ତ୍ୱନାମୂଳକ ସଦୃଶ ପଟ୍ଟନାୟକ ବାବୁ ମା ସାଆନ୍ତାଣୀଙ୍କୁ କହୁଥିଲେ। ମା ସାଆନ୍ତାଣୀ ଆହାଟା କରି ପଟ୍ଟନାୟକ ମୁହଁକୁ ତମର ଘଡ଼ିଏ ଯାଏ ଚାହିଁ ରହିଥିଲେ। ତହିଁ ଭିତରେ ପଚାରିଲେ, ହାଁ, କନ୍ୟା? ମାନେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ତାଙ୍କ ପୁତ୍ରର ବିବାହଘର ଠିକ୍ ହେଇଛି କିନ୍ତୁ ତାଙ୍କୁ ଜଣା ନାହିଁ।
ପଟ୍ଟନାୟକ କହିଲେ, ଆଜ୍ଞା ହଁ, ମୁଁ ନିଜେ ସେ କଥା ବୁଝି ଆସିଛି। ବାବୁ ଜବାବ ଦେଲେ, ଦେଶ କନ୍ୟାଗୁଡ଼ାକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟତାରେ ବୁଡ଼ି ରହିଛନ୍ତି। ଲୁଗା ଖଣ୍ଡେ ପିନ୍ଧି ଜାଣିନାହାନ୍ତି। ଅର୍ଦ୍ଧଲଙ୍ଗଳା ହୋଇ ବୁଲୁଥାନ୍ତି। ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। କଲିକତାରେ ପରା କନ୍ୟା ଠିକ୍ ହୋଇଗଲାଣି। ତମର ରାଜୀବଲୋଚନ ବାବୁ ପଟ୍ଟନାୟକଙ୍କୁ ଏସବୁ ଉତ୍ତର ଦେଇଥିଲେ କି କନ୍ୟା ମଧ୍ୟ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ବା ମାଆଙ୍କୁ ଜଣା ହୋଇ ସ୍ଥିର କରାଯାଇନାହିଁ। ସେ ସଭ୍ୟମାନେ ସ୍ଥିର କରାଯାଇଛି କନ୍ୟା ହେଉଛି କଲିକତାରେ। ସେ ଗାଁର କୁସଂସ୍କାରୀ କନ୍ୟାମାନଙ୍କୁ ବିବାହ କରିବେ ନାହିଁ ବୋଲି ସାଫ ମନା କରିଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି କି ହାତ ମୋଡ଼ି ଠାକୁରକୁ ଅନାଇଛନ୍ତି। ତମର ମା ସାଆନ୍ତାଣୀ କ'ଣ କରିଛନ୍ତି? ରାଧେକୃଷ୍ଣ ରାଧାକୃଷ୍ଣ କହି ତୁନି ହେଇଗଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇଲେ, ଆଖିରୁ ତମର ଦୁଇଧାର ଲୁହ ଗଡ଼ିଗଲା। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାରୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ ହେବ, ତୟାର ହେବ ପଚାରିଲି। ତମର ବାବୁ ଠୋ ଠୋ କରି ହସି ଉଠିଲେ। ଅସଭ୍ୟତା, କୁସଂସ୍କାର, ତୁମେ ଇଂରାଜୀ ଜଣା ନାହିଁ, ତମ ଦେଖିନାଅ କେବେ, ସଭ୍ୟ ବିବାହଘର କଥା କିପରି ଜାଣିବ? ଏକଥା କହିଥିଲେ କିଏ? ରାଜୀବଲୋଚନ ବାବୁ। ରୋଷଣୀ ଆଉ ଖରଚ ତୁମେମାନଙ୍କ ପାଇଁ ତମର କେତେ କେତେ ତମର ଜମିଦାର ଘର ବୁଡ଼ି ବସିଲାଣି। ବିବାହ ବ୍ୟୟ ସାପେକ୍ଷ ତମର ସଭାକୁ ଇଂରେଜ ଅଫିସର ଚିଠି ଆସିବ। ସେଠାରୁ ଯେଉଁପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ଏସବୁ କଥା ରାଜୀବଲୋଚନ ବାବୁ ପଟ୍ଟନାୟକଙ୍କୁ ସାଫ ଜଣାଇ ଦେଇଥିଲେ, ଯାହାକୁ ପଟ୍ଟନାୟକ ବାବୁ ମା ସାଆନ୍ତାଣୀଙ୍କ ପାଖରେ ଉପାଖ୍ୟାନ କରୁଛନ୍ତି ଆଉ ସେ ସମସ୍ତ ଘଟଣାକୁ ମା ସାଆନ୍ତାଣୀଙ୍କୁ ଜଣାଉଛନ୍ତି କି ରାଜବାବୁଙ୍କର ବିବାହ ପାଇଁ କନ୍ୟା ସୁସନ୍ତତି ଭାବରେ ଠିକ୍ ହୋଇଯାଇଛି। ଆଉ ମଧ୍ୟ ସେ କହୁଛନ୍ତି କି ଜୀବନର ସମସ୍ତ ବ୍ୟୟ ସାପେକ୍ଷ ରୋଷଣୀ, ବାଣ ଯାହା ବି କିଛି ଯିବା କଥା ସେ ସବୁ ପଚାରୁଛନ୍ତି, କିନ୍ତୁ ଉତ୍ତରରେ ତାଙ୍କୁ କେବଳ କ'ଣ ମିଳୁଛି ନା ଜବାବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହୁଛି, ଅର୍ଥ ସବୁବେଳେ ବାବୁଙ୍କର ମିଜାଜ ଗରମ। ତମର କାଚ ଗୁମ୍ଫାଗୁଡ଼ାକ ଓଳି ତଳେ ତମର ଗଣ୍ଡା ଗଣ୍ଡା ଗଡ଼ୁଛି। କାଚ ଗୁମ୍ଫା ଅର୍ଥ ମଦ ବୋତଲ, ଯାହା ବି ତୁମେ କହିପାର। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଟଙ୍କା କାଢ଼, ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ମିଳିବେ। ତମର ଖଦିପୁର ଗଡ଼ନରିଚରେ ଗୋଟିଏ ବଡ଼ ଦୋମହଲା ଘରେ ତମର ଝାଡ଼ ଲଣ୍ଠନ। ଦେଉଳଗିରି 100 ଖଣ୍ଡ ଦିନ ଆଲୁଅ ପରି ଦେଖାଯାଉଛି। ସତରଙ୍ଗୀ ବିଛଣା, ରାତିରେ ଦୁଇତରଫା ଖେମଡ଼ା ନାଚ। ଦିଏତାଂଶ ପିଏତାଂଶ ଚାଲିଛି। ଆଖପାଖ ବଜାରର ଲୋକେ ଜାଣିଲେଣି ଓଡ଼ିଶାର ଜଣେ ରାଜା ପୁଅ ବିବାହଘର ହେଉଛି। ଏହିପରି ଭାବରେ ଟଙ୍କା ଖର୍ଚ୍ଚ କରି ସଭ୍ୟ ବିବାହଘର ଚାଲିଛି, ଯାହା ତମର କ'ଣ ହେଉଛି ନା ଦିବା ଆଲୋକ ପରି ସେ ଦେଉଳଗିରି ଅଞ୍ଚଳ ତୁମର ପ୍ରକମ୍ପିତ ହେଉଛି। ଲୋକମାନେ ମଧ୍ୟ, କଲିକତାର ସଭ୍ୟମାନେ ମଧ୍ୟ ଜାଣିଲେଣି କି ଜଣେ ରାଜା ପୁଅର ବିବାହଘର ହେଉଛି, ଜମିଦାରର ପୁଅର ନୁହଁ। ସେ କଥା ତମର କ'ଣ କୁହାଯାଉଛି ନା ଫକୀରମୋହନ ସେନାପତି ଏପରି ଉକ୍ତି ଭାବରେ ବାଢ଼ିଛନ୍ତି ଯେ ଗୋଟେ ସଭ୍ୟ ବିବାହର ଘଟଣା, ସଭ୍ୟ ବିବାହ କିପରି ଘଟାଯାଏ, କରାଯାଏ ଆଉ ସେ ସବୁ ପ୍ରସଙ୍ଗ ବିଷୟରେ ସେ ଏଥିରେ ଉପସ୍ଥାପନା କରିଛନ୍ତି। ଆଉ ମଧ୍ୟ କହୁଛନ୍ତି କି କନ୍ୟାଟିର ନାମ ନୟନତାରା ଓ ଦୁଃଖପାସରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷରେ କେବେ ଦେଖିନଥିଲେ। କନ୍ୟା ସୁନ୍ଦରୀ, ସଭ୍ୟା ଓ ଶିକ୍ଷିତା। ଜମିଦାର ବାବୁ ତମର ବିମୋହିତ ହୋଇପଡ଼ିଲେଣି। ମନେକଲେ ସ୍ୱର୍ଗରୁ ଯେପରି ଦେବକନ୍ୟା ଓହ୍ଲାଇ ଆସିଛି। ଦିନ ରାତି ସେ ଗ୍ଲାସ୍ ହାତରୁ ଛାଡ଼ୁନାହାନ୍ତି। ଏସବୁ ସମ୍ପର୍କରେ ଯେଉଁ ବ୍ୟାଖ୍ୟା ଫକୀରମୋହନ ସେନାପତି କରୁଛନ୍ତି, ଅତି ସରଳ ସୁନ୍ଦର ଭାବରେ ଇଂରେଜୀ ଶିକ୍ଷାକୁ ବିତାଡ଼ିତ କରିବା ଓ ନିଜର ଆଧୁନିକତାକୁ ପ୍ରଶ୍ରୟ ଦେବା ଏଥିରେ ପ୍ରାଧାନ୍ୟତା ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଏଇଠୁ ଆଲୋଚନା କରିବା।